ମାଲକାନଗିରି ଜିଲ୍ଲାରେ ଆଜି ମାଓବାଦୀଙ୍କ ବନ୍ଦ ଡାକରା। ଏହାର ପ୍ରଭାବରେ ସରକାରୀ ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର, ବସ୍ ଚଳାଚଳ ଠପ୍ ରହିଛି। ସେପଟେ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରୁଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେହି ଦୃଶ୍ୟ ଦେଖିବାକୁ ମିଳିଛି।
ଏଟା ଗୁଡ୍ ସେଫର୍ଡ ସ୍କୁଲ ତରଫରୁ ଏଟା କମ୍ୟୁନିଟି ପାଇଁ ଏଟା ଗୋଟେ ଆୱାରନେସ୍ ହେଇଥାଏ, ୱାର୍ଲଡ ଏଡ୍ସ ଡେ, ଯେଉଁଟାକି 1 ଡିସେମ୍ବର ଏଟା ସେଲିବ୍ରେଟ୍ ହୁଏ। ତ ଲୋକମାନଙ୍କ ପାଇଁ, କମ୍ୟୁନିଟି ପାଇଁ ଗୋଟେ ଆୱାରନେସ୍ ଦେବା ପାଇଁ ଗୋଟେ ଆମେ ଏଟା କରିଛୁ ଏଟା।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏନେଇ ଏକ ରାଲି ଆୟୋଜିତ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୁଡ୍ ସେଫର୍ଡ ସ୍କୁଲ ଓ ଡିଆର୍ ବିଆର୍ ଆମ୍ବେଦକର ନ୍ୟାସନାଲ କଲେଜରେ ମଧ୍ୟ ଏଡ୍ସ ଦିବସ ପାଳିତ ହୋଇଯାଇଛି। ସେପଟେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ସଞ୍ଜୀବନୀ ପାଥୋଲୋଜି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ସହ କନ୍ଧମାଳରୁ ଉଦିତ ଦିଘାଲ, ସାମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାର 7ଟି ବ୍ଲକର ବିଭିନ୍ନ ସ୍ଥାନରେ ମୋ ଆଶା ନୂଆ ଓଡ଼ିଶା ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅନୁଷ୍ଠାନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀ ଭୃଗ ବସ୍କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲାରେ ଜଣେ ଦକ୍ଷ ମହିଳା ପୋଲିସ ଅଧିକାରୀ ହେଉଛନ୍ତି ସୁମିତ୍ରା ଜେନା। ବାଲିମେଳା ଥାନାରେ ନିରୀକ୍ଷକ ଥିବା ସମୟରେ ଗଞ୍ଜେଇ ଚାଷ ରୋକିବାରେ ହେଉ କି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ହେଉ, ସବୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ଆସିଛନ୍ତି ସୁମିତ୍ରା ଜେନା। ତେଣୁ ଶ୍ରୀମତୀ ଜେନାଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି କଳିଙ୍ଗ ମହାବିଦ୍ୟାଳୟରେ ଏକ ଏନ୍ସିସି ଡେ ସେଲିବ୍ରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏନ୍ସିସିର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କନ୍ଧମାଳ ଘୁ ଉଦୟଗିରିରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।